ଶୁଣ, ମୋ ପୁଅ ଉପରେ ମୋର ବହୁତ ଭରସା ଅଛି, ବୁଝିଲ? ମୋ ମୁଣ୍ଡ ଛୁଇଁକି ରାଣ ଖାଇ କହ, ଏଭଳିଆ ଭୁଲ ତୁ କେବେ କରିବୁନି।
ଏ ମାମା, ଏସବୁ କ'ଣ କରୁଛୁ? ତୁ ହାତ ଛାଡ଼ ମାମା।
ଜମା ଛାଡ଼ିବିନି। ପବିତ୍ରା, ରୋମୁନୁ ରାଣ ଖାଇବାକୁ ମନା କରିଦେଇଥିଲା, ପୁଣି ବାହାରକୁ ଯାଇଛି। ଯଦି କିଛି ଏପଟ ସେପଟ କରିଦେଲା ତାହେଲେ?
ନାଇଁ ଅପା, ସେମିତି କିଛି ବି ହବନି। ରୋମି ସେମିତି କିଛି କରିବନି।
ତୁ ସତ କହୁଛୁ ଟି?
ହୁଁ।
ନିକି, ଜାଣିଛ, ମୁଁ କାହାକୁ ବି ଡରେନି। ତମ ପାଇଁ ତ ପାହାଡ଼ ସାଙ୍ଗରେ ମୁଁ ଲଢ଼େଇ କରିପାରିବି, ତୋଫାନ ସାଙ୍ଗରେ ଉଡ଼ି ବି ପାରିବି, ସମୁଦ୍ରରେ ଚାଲି ବି ପାରିବି, ଆଉ ଦରକାର ପଡ଼ିଲେ ଶକ୍ତିମାନ ବି ହେଇପାରିବି। ନିକି।
କଣ ହେଲା?
ମାମା ଫୋନ କଲଣି। ଗୋଟେ କାମ କର, ତମେ ଜଲ୍ଦି କୋଉଠି ଏଇ ଜାଗା ଦେଖି ଲୁଚିତା ଜଲ୍ଦି। କୋଉଠାକୁ ଲୁଚେଇବି? ତୁ ଯାହା କରୁଛୁ ଜଲ୍ଦି ଟିକେ କର।
ରୋମି, ରିଲାକ୍ସ। ମମଙ୍କର ଫୋନ୍ ଆସିଛି। ମମ୍ ତ ଆସିନାହାନ୍ତି ନା?
ହଁ, ଠିକ କଥା। ହଁ ମାମା।
ରୋମୁନୁ, ତୁ ଏନା କୋଉଠି ଅଛୁ?
ଆରେ ମାମା, ଏଇ ପୃଥିବୀରେ ଅଛି।
ବେଶୀ ଫାଲତୁ କଥା ଗୁଡ଼ା ଗପନି, ଯୋଉଟା ପଚାରୁଛି ତାର ଉତ୍ତର ଦେ। କୋଉଠି ଅଛୁ?
ତୁ ତ ଜାଣିଛୁ ମାମା, ମୁଁ ରେଷ୍ଟୁରାଣ୍ଟ ଆସିଛି। କହ, କ'ଣ ହେଲା?
ଶୁଣୁ, ମୁଁ ଭିଡ଼ିଓ କଲ୍ କରୁଛି, ଫୋନ୍ ଉଠା।
କାହିଁକି ଭିଡ଼ିଓ କଲ୍ କାହିଁ କରିବୁ?
ମୁଁ ଦେଖିବି ତୁ ସତରେ କୋଉଠି ଅଛୁ।
ହେଲେ ମାମା। ଦେଖି, ଗୋଟେ କାମ କର, ତମେ ଜଲ୍ଦି କୋଉଠି ଲୁଚିତା ପ୍ଲିଜ୍।
ରୋମି, ଫୋନ୍ ଫ୍ରଣ୍ଟ କ୍ୟାମେରାରେ ଅଛି, ରିସିଭ୍ କରିଦିଅ।
ରୋମୁନୁ, ଭଲିକି ଚାରିଆଡ଼େ ବୁଲେଇକି ଦେଖା, ତୋ ପାଖରେ ଆଉ କିଏ କିଏ ସବୁ ଅଛନ୍ତି। ଏଇ, ଡମୁର ଆଉ ଉରୁବି କୋଉଠି ଅଛନ୍ତି?
ଆରେ ମାମା, ମୁଁ ୱାସରୁମ୍ ଆସିଛି, ତାଙ୍କୁ କ'ଣ ଏଠିକି ବି ସାଙ୍ଗରେ ନେଇକି ଆସିବି?
ଦେଖ ରୋମୁନୁ, ତୁ ସତ କହୁଛୁ ଟି?
ଆରେ କି କଥା କହୁଛୁ କହିଲୁ? ତତେ ତ ବୁଲେଇକି ରେଷ୍ଟୁରାଣ୍ଟ ଦେଖେଇଲା ନାହିଁ। ମତେ ନେଚର କଲ୍ ଆସିଲାଣି, ତୁ ଜଲ୍ଦି ଫୋନ୍ ରଖ।
ଶୁଣୁ, ତୁ ସେ ଛୋଟ କି କ'ଣ ନିକି, ତୁ ତା ସାଙ୍ଗେ ଦେଖା କରିବାକୁ ଯାଇନି?
ଆରେ ମାମା, କି କଥା କହୁଛୁ ତୁ? ତୋର ମୋ ଉପରେ କ'ଣ ଏତିକି ଟିକେ ଭରସା ନାହିଁ? ଆଲୋ, ଏତେ ସବୁ ଘଟିଲା ପରେ ପୁଣି ତାକୁ ଦେଖା ହେବାକୁ ଯିବି? ନ ନେବ।
ହଉ, ମୋ ରାଣ ଖାଇଲୁ।
ମାମା, ପ୍ରତି କଥାରେ ରାଣ କଥା କାହିଁ ଉଠଉଛୁ କହିଲୁ?
ଦେଖୁଛୁ, ଦେଖୁଛୁ ଟି, ଏବେ ବି ରାଣ ଖାଉନି ଟୋକା, ମନା କରିଦଉଛି।
ହ୍ୟାଲୋ ମାମା, ନେଟୱାର୍କ ପାଉନି, ଶୁଭୁନି। ହଁ।
ଆରେ
ମଣିଷ ବଞ୍ଚିଗଲା।
ଦେଖିଲୁ ପବିତ୍ରା, ସେ ପୁଣି ରାଣ ଖାଇବାକୁ ମନା କରିଦେଲା। ମତେ ତ ଭାରି ଡର ମାଡୁଛି।
ଦେଖିଲୁ, ମୁଁ କହିଥିଲି ନା, ଆରେ ଆଜି ବି କହୁଛି, ହେଲେ ତୁ ବୁଝିପାରୁନୁ।
ରୁହ, ତମକୁ ମୁଁ ଭଲିକି ବୁଝେଇ ଦଉଛି। ଅପା, କଣ ଏସବୁ? ମତେ ଛାଡ଼ ପବିତ୍ରା, ଏ ମାଉସୀକୁ ଆଜି ଭଲକି ବୁଝିବାକୁ ପଡ଼ିବ। ହାତ ଛାଡ଼େ।
ପବିତ୍ରା, ତା ହାତ ଛାଡ଼ ନା, ଜମା ଛାଡ଼ିବୁନୁ।
ସେଇଠି ରୁହ, ସେଇଠି ରୁହ, ଛାଡ଼େ ପବିତ୍ରା। ପବିତ୍ରା, ହାତ ଛାଡ଼େ ପ୍ଲିଜ।
ଓ ଗଡ୍, ଏଇଠି ହିଁ ନେଟୱାର୍କ ଇସ୍ୟୁ ହେବାର ଥିଲା। ଫୋନ୍ ହିଁ ଲାଗୁନି, ମତେ ହିଁ ଯିବାକୁ ପଡ଼ିବ।
କିଛି କଥା ନାହିଁ, ଚାଲ ମୁଁ ତୁମକୁ ବାହାରକୁ ନେଇଯିବି।
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚାହିଁଦେଲୁ କାହିଁ, ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ତୁ ଆସିଲୁ, ମନ ନେଇଗଲୁ ମୋ ହୃଦୟ।
ବାହାରକୁ ଯିବାକୁ ହବ।
Yeah, right.
ମରିଗଲି ମୁଁ, ମାରିଦେଲୁ ତୁ ପ୍ରେମରେ ଭିଜେଇ।
ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଦିଲ ତଡ଼ପ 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 ହୁଏ ତୋ ପାଇଁ। ଜୀବନରେ ଏତେ ଖୁସି କେବେ ପାଇ ନାହିଁ, ମନ ଭରି କାହା ଛବି କେବେ ମୁଁ ଆଙ୍କି ନାହିଁ।
ଥୟ ମୋ ଦୁଇ ଆଖି ଢଳ ଢଳ ସତେ, ମୋତି ପରି ଲୁହ ଧାର ଖୁସିରେ ବହେତେ।
ତୁ କାକର ଝର ମୋତିଟିଏ ମୋ ବୁଡ଼େଇ ଜହ୍ନ ରାତିଟିଏ ଲେଖିଥିଲୁ ତୁ, ପଢ଼ି ନେଲି ମୁଁ ଲୁଚେଇ ଲୁଚେଇ।
ଆରେ, ଇଏ ଏଠି?
ତଳକୁ ହଲାଅ ତାକୁ, ତଳକୁ ହଲାଅ ଜଲ୍ଦି। ତମକୁ ଟିକେ ଲାଜ ଲାଗୁନି? ଯୋଉଠି ଝିଅଟେ ଦେଖିଲ ଫ୍ଲର୍ଟ କରିବା ଷ୍ଟାର୍ଟ କରିଦଉଛ। ଡଫର କୋଉଠିକାର!
ଆରେ ଶୁଣ ଇତି।
ଉର୍ବି, ତୁ କିଛି କହନା, ତୁ ୟାକୁ ଜାଣିନୁ।
ତମେ ୟାକୁ ଜାଣିଛ?
ପ୍ରଥମେ ମୋ ସହ ଫ୍ଲର୍ଟ କଲ, ତାପରେ ମୋ ଭଉଣୀ ସହ ଫ୍ଲର୍ଟ କଲ, ଆଉ ଝିଅଟେ ପାଖରେ ପାଇଯିବାରୁ ଏୟା କରୁଛ।
ଆରେ।
ଆରେ ଚୁପ୍!
କୋଉ ଝିଅ ବି ତମ ଭଳିଆ ପୁଅର ଛାଇ ତା ଆଖପାଖରେ ପଡ଼ିବା ଚାହାନ୍ତିନି। ଜଲ୍ଦି ମୋ ଭଉଣୀକୁ ତଳକୁ ଓହ୍ଲାଅ, ଓହ୍ଲାଅ।
ଉର୍ବି ପ୍ରଧାନ।
ତୁ ଆଙ୍କ ଉପରେ ଏମିତି ଚିଲଉଛୁ କ'ଣ ପାଇଁ?
ଉର୍ବି, ଇଏ ସେ ଫ୍ଲର୍ଟ କରୁଥିବା ଟୋକା, ନିକିର ସେଇ ଭାଇ।
ହ୍ୟାଲୋ ଉର୍ବି।
ଆରବ ଦାସ।
ହାତ ଛାଡ଼। କଣ ହଉଛି ଏସବୁ? ଏ ବାଜ୍ୟ କାରବାର ଆଉ କାହା ସହ ଯାଇ କରିବ। ମୋ ଭଉଣୀ ଉପରେ ଯଦି ଟ୍ରାଏ କଲ ନା, ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ଆରେ ମୋ ମାଟା ପରା, ଟିକେ ଚୁପ୍ ହେଇଯା ପ୍ଲିଜ୍।
ତୁ ଚୁପ୍ କର ରମି। ୟାକୁ ତ ମୁଁ ଆଜି।
Please listen.
You listen to me. ସେଦିନ ତମ ମା ବହୁତ ବଡ଼ ବଡ଼ କଣ ସେଟା, ହଁ, ମ୍ୟାନର ଆଉ ସଂସ୍କାର କଥା କହୁଥିଲେ। ତମକୁ କଣ ସେ କିଛି ଶିଖେଇ ନାହାନ୍ତି ନା କଣ? ନା ତାଙ୍କୁ ଖାଲି ତାଙ୍କ ପରିବାରର ଇଜ୍ଜତ ଦେଖାଯାଏ, ଅନ୍ୟ କାହାର ନୁହଁ?
Hey! Shut up! Enough is enough. ତମ ବକବକ ବହୁତ ହେଇଗଲା। କିଛି ବୁଝି ନ ବିଚାରି ପାଟି କରିବା ଲାଇସେନ୍ସ ମିଳିଯାଇଛି ତମକୁ। ଖବରଦାର ଯଦି ମୋ ମମ୍ଙ୍କ ବିଷୟରେ କିଛି କହିଛ।
କାହିଁକି କହିବିନି? ସେଦିନ ତମ ମା ମୋ ଭାଇ ବିଷୟରେ ବହୁତ ଆଜ୍ୟ ବାଜ୍ୟ କହିଥିଲେ, ଆଉ ମତେ ବି ବହୁତ କଥା ଶୁଣେଇଥିଲେ। ସେଦିନ ତ କାହିଁ ତମ ମାନଙ୍କର କାହାର ରାଗ ହେଲାନି, ଏବେ କାହିଁ ଏତେ ରାଗ ବଢି ଯାଉଛି? ତମ ମା ତାଙ୍କ ପୁଅ ବିଷୟରେ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି? ମତେ ତ ଲାଗୁନି, ନହେଲେ ସେ ଜାଣିଥାନ୍ତେ ତାଙ୍କ ପୁଅ କେମିତି।
What do you mean? କେମିତି? କେମିତି ମୁଁ?
ଚିପ୍, ଢିଲା କ୍ୟାରେକ୍ଟର, ଏଠି ସେଠି ମୁହଁ ମାରୁଥିବା ବାଲା। ସଡ଼କ ଛାପ ତମେ, ସଡ଼କ ଛାପ ବାର ବୁଲା।
କଣ ସବୁ ବକି ଯାଉଛ ତମେ?
ସତ ତ କହୁଛି।
ଓହୋ, ମୁଁ ସଡ଼କ ଛାପ, ତାହେଲେ ତମେ ହଉଛ ଡାଇଣ, ଚଷମା ଡାଇଣ। କଥାବାର୍ତ୍ତା କରିବାର ଭଦ୍ରାମି ମାଲୁମ ନାହିଁ। ନନସେନ୍ସ। ଫାଲତୁଗିରି କରିବା ଛଡ଼ା ତମ ଲାଇଫରେ ତମକୁ ଆଉ କିଛି ଜଣା ନାହିଁ। ଲୁଜର କୋଡ଼ିକାର, ଲୁଜର କୋଡ଼ିକାର, ଲୁଜର କୋଡ଼ିକାର, ଲୁଜର କୋଡ଼ିକାର।
ତମର କଣ କରିବ?
Leave me, I said leave me.
ଇତି ଭାଇ, କାମ୍ ଡାଉନ୍ ଭାଇ, ପ୍ଲିଜ କାମ୍ ଡାଉନ୍।
ଇତି, ତୁ ଟିକେ ଶାନ୍ତ ହ। କ'ଣ ଏସବୁ କହୁଛୁ? ରିଲାକ୍ସ ୟାର।
ମୋ କଥା କାନ ଖୋଲି ଶୁଣି ରଖ। ମୋ ଭଉଣୀକୁ ଯଦି ଚାହିଁବ ନା, ତୁମ ଆଖି ତାଡ଼ି ଆଣିବି। ଯଦି ତମ ହାତରେ ମୁଁ କେବେ ଗୋଲାପ ଦେଖେ ନା, ତାପରେ ତମ ହାତ ଆଉ ଦେଖାଯିବନି। ଆଉ ମୋ ଭଉଣୀର ପାଖ ମାରିବାକୁ ଯଦି ଚେଷ୍ଟା କରିଛ, ତାହେଲେ ତମ ଗୋଡ଼ ଦୁଇଟା ଭାଙ୍ଗିଦେବି।
ଛାଡ଼ ମତେ।
ଆରେ ଭାଇ, ଆରେ ଭାଇ, ପ୍ଲିଜ ଟିକେ ଶାନ୍ତ ହୁଅ। ଇତି, ତୁ ଚୁପ୍ ରହୁନୁ।
ଆରେ ଛାଡ଼ ମତେ, ତା ମୁହଁକୁ ଗୋଟେ ଭଲ କରି ଦେଇ ଆସିବି।
ମା ଶେଷରେ କହିବି ଦେଲେ ତାଙ୍କୁ ଏଠୁ ଭଲ ଲାଗୁନି, ସେ ଗାଁକୁ ଚାଲିଯିବେ।
ଏସବୁ କଥା ତମେ ମତେ କାହିଁ ଶୁଣଉଛ ରଞ୍ଜନ?
ମୁଁ ତମକୁ ଶୁଣଉନି ଦାମିନୀ, ମୁଁ ତୁମକୁ ଖାଲି ମନେ ପକେଇ ଦଉଛି। ଯୋଉ କଥା ମୋର ଡର ଥିଲା ସେୟା ହିଁ ହେଲା। ଆଉ ଏ ବିଷୟରେ ମୁଁ ତମ ସାଙ୍ଗରେ ଆଲୋଚନା ବି କରିଥିଲି।
ଶୁଣାରିଙ୍କୁ ଆହୁରି ଭଲ କରି ଶୁଣା, ମୁଁ ତ ଏଇଆ ହିଁ ଚାହୁଁଥିଲି।
ଦାମିନୀ, ମାଙ୍କ ପ୍ରତି ଆମର ବ୍ୟବହାର ଆଉ ଦୃଷ୍ଟିଭଙ୍ଗୀ ବଦଳାଇବାକୁ ପଡ଼ିବ। ଆରେ ଏକଥା ମୁଁ କେବଳ ତମକୁ କହୁନି, ମୁଁ ନିଜକୁ ବି ବୁଝାଉଛି। ତାଙ୍କୁ ଆମେ ଆଣି ଗାଁରୁ ଏଠି ରଖିଛେ, ତାଙ୍କୁ ଖୁସିରେ ରଖିବା ଆମର ଦାୟିତ୍ୱ।
ନା ରଞ୍ଜନ, ତମେ ଭୁଲ କହୁଛ। ଜଣଙ୍କ ଖୁସି କାହା ଦାୟିତ୍ୱ ନୁହଁ। ମଣିଷ ଯଦି ନିଜେ ଖୁସିରେ ରହିବାକୁ ଚାହିଁବନି, ସଂସାରରେ କେହି ତାକୁ ଖୁସିରେ ରଖିପାରିବେନି। ତା ଛଡ଼ା ତ ମୁଁ ବୁଝିପାରୁନି ତମ ମା କୋଉ ଜନ୍ମର ରାଗ ମୋ ଉପରେ ସୁଝଉଛନ୍ତି।
ଆଉ କୋଉ ଜନ୍ମର ନୁହେଁ ବା, ଏଇ ରାଗ ଏଇ ଜନ୍ମର। ମୋ ପୁଅକୁ ତୁ ମୋଠୁ ଛଡ଼େଇ ନେଇଛୁ। ମୁଁ ଯଦି ଆଗରୁ ଜାଣିଥାନ୍ତି, ମୋ ଘରକୁ ତତେ କେବେ ବି ବୋହୂ କରି ଆଣିନଥାନ୍ତି।
ଦାମିନୀ, ତମେ ଯଦି ସବୁ କଥାରେ ଓଲଟେଇକିରି ମାଙ୍କୁ ଜବାବ ଦିଅନ୍ତେନି, ତାହେଲେ ତାଙ୍କର ମନ କଷ୍ଟ ହୁଅନ୍ତାନି। ଦାମିନୀ, ସବୁ ପରିବାରରେ ସବୁ ସମ୍ପର୍କରେ କିଛି ନା କିଛି ପ୍ରୋବ୍ଲେମ ଅଛି, କିନ୍ତୁ ଆମକୁ ସେସବୁ ଆଡଜଷ୍ଟ କରିବାକୁ ହବ, ଆଉ ଆମେ ସେୟା କରିବା।
ରଞ୍ଜନ, ତମେ ବୋଧେ ଭୁଲି ଯାଉଛ, ସବୁବେଳେ ମୁଁ ହିଁ ଆଡଜଷ୍ଟ କରୁଛି।
ହଁ ବା, ଯାଉନୁ, ତୋର ସେସବୁ କରିବା ଦରକାର ନାହିଁ। କାହିଁକି କରୁଛୁ କି? ଏବେ ମୋ ଘରୁ ବାହାରିକି ଚାଲିଯା।
ଏତେ ସବୁ ଆଡଜଷ୍ଟ କଲା ପରେ ବି ତମ ମାଙ୍କ ମନକୁ ଶାନ୍ତି ମିଳୁନି। ରଞ୍ଜନ, ତମେ କ'ଣ ଭାବୁଛ ମୁଁ ବୋକି? ତମ ମାଙ୍କ ନାଟକକୁ ମୁଁ ଭଲ ଭାବରେ ବୁଝୁଛି। ସେ କେବଳ ନାଟକ କରୁଛନ୍ତି। ସେ ଯୋଉ କହୁନାହାନ୍ତି ମୁଁ ଗାଁକୁ ପଳେଇବି, ମୁଁ ଗାଁକୁ ପଳେଇବି, ଏସବୁ କେବଳ ନାଟକ। ସେ ଏଠୁ କୁଆଡ଼େ ବି ଯିବେନି। ସେଇଥିପାଇଁ ଆମକୁ ଏ ଟପିକରେ ଡିସ୍କସନ୍ କରି କିଛି ଲାଭ ନାହିଁ କି ତାର କିଛି ମାନେ ନାହିଁ।
ଦାମିନୀ, ମୁଁ ଖାଲି ଏତିକି ଚାହୁଁଛି ଏ ଘରେ ଶାନ୍ତି ରହୁ ଆଉ ମାଙ୍କର କିଛି ଆପତ୍ତି ନ ରହୁ। ତମେ ଯଦି ଏଇ ଦୁଇଟା କଥାକୁ ଧ୍ୟାନରେ ରଖିବ, ତାହେଲେ ସବୁକିଛି ଠିକ୍ ହେଇଯିବ।
ରଞ୍ଜନ, ତମେ ମୋତେ ଏବେ ଯାହା ସବୁ ବୁଝେଇଲ, ଥରେ ଯାଇ ତମ ମାଆକୁ ଏସବୁ କଥା ବୁଝ।
ଯଦି ସିଏ ଏସବୁ କଥା ଭଲରେ ବୁଝିଯିବେ, ତାହେଲେ ସିଏ ଶାନ୍ତି ରହିବେ ଆଉ ତାଙ୍କୁ ଖୁସି ମିଳିବ। ମୁଁ ଏକା ଆଡ଼ଜଷ୍ଟ କଲେ କିଛି ଲାଭ ହେବନି।
ମୁଁ ତ ସେଇଦିନ ଖୁସି ହେବି ଯୋଉଦିନ ତୁ ଏ ଘରୁ ଚାଲିଯିବୁ।
ଆଜିର କଥା ଦେଖୁନା, ଆଜି ତ ମୁଁ ତାଙ୍କୁ କିଛି ବି କହିନଥିଲି। ମୁଁ ତ ବସି ମୋର ନ୍ୟୁଜ୍ ପେପର ପଢ଼ୁଥିଲି। ଏତେ ବଡ଼ ବଡ଼ ପାଟିରେ କଥା ହେଇ ଆସିଲେ ଆଉ ସବୁ ଦୋଷ ମୋ ଉପରେ ଲଦିଦେଲେ। ରଞ୍ଜନ, ତମେ ତ ନିଜେ ଭଲ ଭାବରେ ଜାଣିଛ ତମ ମାଙ୍କର ଭୁଲା ଦୋଷ ଅଛି, ହେଲେ ଦୋଷ ଲଦୁଛନ୍ତି ମୋ ଉପରେ କାହିଁକି ରଞ୍ଜନ? କ'ଣ ପାଇଁ?
ଦେଖ ଅଲାଜୁକି କେମିତି ମିଛ କଥା କହୁଛି। ଏ ବାବା ରିଙ୍କୁ, ତା କଥା ଜମା ଶୁଣନା ବା।